Good evening friends. ଆଜିର ଭିଡ଼ିଓରେ ଆମେ ଦେଖିବା ସରକାରୀ ଓଡ଼ିଆ ବହି ସବୁ ବିଷୟ ନେଇ, ସେ ହିଷ୍ଟ୍ରି ହେଉ, ପଲିଟିକାଲ ସାଇନ୍ସ ହେଉ, ସାଇନ୍ସର ଯେତେ ବି ସବଜେକ୍ଟ ହେଉ, ଅନ୍ୟ ଭୋକେସନାଲ୍ କୋର୍ସେସ୍ ହେଉ, ସିଟି କୋର୍ସେସ୍ ହେଉ, ବି.ଏଡ଼୍ କୋର୍ସେସ୍ ହେଉ, ତ ସବୁ କୋର୍ସର ଯେଉଁ ସରକାରୀ ବହି ଅଛି, ତା'ର ବିଭିନ୍ନ ଭାଷାରେ ତୁମେମାନେ କେମିତି ସବୁ ବହି ଡାଉନଲୋଡ଼୍ କରିପାରିବ। ଯେହେତୁ ଆମେ ଓଡ଼ିଶାର ପିଲା, ଆମେ କେମିତି ଓଡ଼ିଆ ବହି ପାଇବା? କାରଣ ମୁଁ ଦେଖିଛି ଓଡ଼ିଆ ବହି ଯେଉଁ ମ୍ୟାଟେରିଆଲ୍ସ ଅଛି, ସେ ଏତେ ପରିମାଣରେ ଆଭେଲେବୁଲ୍ ନୁହଁ ଅନଲାଇନ୍ ସୋର୍ସେସ୍ରେ। କିନ୍ତୁ ଯେହେତୁ ଆମର ସବୁ ବିଭିନ୍ନ ପ୍ରକାର ସରକାରୀ ସଂସ୍ଥା ସବୁ ଏବେ ଡିଜିଟାଲାଇଜେସନ୍ ହେଇଗଲାଣି, ତ ପ୍ରତ୍ୟେକ ମ୍ୟାଟେରିଆଲ୍ସ ଗୁଡ଼ିକ ଯେଉଁଗୁଡ଼ା ସବୁ ସରକାରୀ ଲାଇବ୍ରେରୀରେ, ସରକାରୀ ସଂଗ୍ରହାଳୟରେ ରହିଯାଉଥିଲା, ତାହା ବର୍ତ୍ତମାନ ଡିଜିଟାଲାଇଜେସନ୍ ହେଇ ଆପଣମାନଙ୍କ ହାତ ପାହାନ୍ତାରେ ସମସ୍ତଙ୍କ ପାଖରେ ଅଛି। କିନ୍ତୁ ଅସୁବିଧା ହେଉଛି ଯେ ପିଲାମାନେ ସେଇ ବହି ଗୁଡ଼ିକ କେମିତି ପାଇବେ, କେଉଁଠୁ ଡାଉନଲୋଡ଼୍ କରିବେ, ତ ସେଇଟା ଜାଣିନାହାନ୍ତି। ସେଇଥିପାଇଁ ସେମାନଙ୍କ ପାଖରେ ସେଇ ଯେଉଁ ମ୍ୟାଟେରିଆଲ୍ସ ସେମାନେ ପାଇପାରୁନାହାନ୍ତି ବା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି, ଆପଣମାନେ ଓଡ଼ିଶାର ପିଲା ଓଡ଼ିଆରେ, କାରଣ ବହୁତ ପିଲା ଅଛନ୍ତି ଯେଉଁମାନେ ଇଂରାଜୀ ଭାଷାକୁ ଠିକ୍ସେ ବୁଝିପାରନ୍ତି ନାହିଁ, ହିନ୍ଦୀ ଭାଷାକୁ ଠିକ୍ସେ ବୁଝିପାରନ୍ତି ନାହିଁ, ତ ଓଡ଼ିଆ ଭାଷାରେ ଓଡ଼ିଆ ବହି ସବୁ ସବଜେକ୍ଟର କେମିତି ଡାଉନଲୋଡ଼୍ କରିବେ, ଆସନ୍ତୁ ଦେଖିବା ପ୍ରୋସେସ୍। ପ୍ରଥମେ ଆମେ ଗୁଗଲରେ National Institute of Open Schooling, NIOS ମାରିଦେଲେ, ସର୍ଚ୍ଚ କରିଦେଲେ, ତ ଏଇଠି ଆସିଗଲା। ତାକୁ ଆମେ ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ଏଇଠି ଆମକୁ ଅନଲାଇନ୍ କୋର୍ସ ମେଟେରିଆଲ୍ ତା ତଳେ ଆମକୁ ଶୋ କରେଇଲା। ତ ଅନଲାଇନ୍ କୋର୍ସ ମେଟେରିଆଲ୍ ସୋର୍ସ କରେଇଲା ପରେ ଏଇଠି ଆମକୁ ଦେଖନ୍ତୁ, ଏଇଠି ଦେଖାଉଛି ସେକେଣ୍ଡାରୀ କୋର୍ସେସ୍। ତ secondary courses, SR secondary courses, ତ ମୁଁ ମାରିଦେଲି। ତ ତାକୁ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ସବୁ ବିଷୟର ଆସିଗଲା, ସବୁ ବିଷୟର ମେଟେରିଆଲ୍ସ ଆମକୁ ଉପଲବ୍ଧ ହେଲା। ଏଇ ତଳକୁ ଆସିବେ। ଏଇ ତଳକୁ ଆସିଲା ପରେ ଏଇଠି ଆମକୁ ଓଡ଼ିଆ ମିଡ଼ିୟମ୍, ଏଇ ଯେଉଁ ରିଜିଓନାଲ୍ ମିଡ଼ିୟମ୍ ଅଛି, ଓଡ଼ିଆ ଅଛି, ଗୁଜୁରାଟୀ ଅଛି, ବେଙ୍ଗଲୀ ଅଛି, ଏଇଠି ଆମକୁ ଓଡ଼ିଆ ମିଡ଼ିୟମ୍ ଚୁଜ୍ କରିବା ପାଇଁ ପଡ଼ିବ। ଓଡ଼ିଆ ମିଡ଼ିୟମ୍ ଚୁଜ୍ କଲା ପରେ ଦେଖନ୍ତୁ, ମେଟେରିଆଲ୍ସ ଗୁଡ଼ିକ ସବୁ ଆସିଗଲା। ଦେଖନ୍ତୁ, ପ୍ରୋସେସିଂ ହେଉଛି, ଲୋଡ଼୍ ନେଉଛି ମେଟେରିଆଲ୍ସ ଗୁଡ଼ିକ ସବୁ। ତ ଏଇଠି ଦେଖ, ଉଚ୍ଚ ମାଧ୍ୟମିକ ପାଠ୍ୟକ୍ରମ, ଏଇଠି ଗଣିତ ବହି ଅଛି। ଏଇଠି ଉଚ୍ଚ ମାଧ୍ୟମିକ ପାଠ୍ୟକ୍ରମରେ ଏଇଠି ପଦାର୍ଥ ବିଜ୍ଞାନ ଯେଉଁ ପୁସ୍ତକ, ଫିଜିକାଲ ସାଇନ୍ସ ଅଛି। ଏଇଠି ଉଚ୍ଚ ମାଧ୍ୟମିକ ପାଠ୍ୟକ୍ରମର ଯେଉଁ ରସାୟନିକ ବିଜ୍ଞାନ ଅଛି, ଏଇଠି ରସାୟନିକ ବିଜ୍ଞାନ ଅଛି। ତା ଉଚ୍ଚ ମାଧ୍ୟମିକ ପାଠ୍ୟକ୍ରମ, ଏଇଠି ଗଣିତ ଶାସ୍ତ୍ର ଅଛି। ଏଇଠି ଦେଖନ୍ତୁ, ଆମକୁ ଇତିହାସ ବହି ଦେଇଛି, ଏଇଠି ଭୂଗୋଳ ବହି ଦେଇଛି, ଏଇଠି ରାଜନୀତି ବିଜ୍ଞାନ ଦେଇଛି, ଏଇଠି ବାଣିଜ୍ୟିକ ପାଠ ଯେଉଁ କମର୍ସର ପାଠ ଦେଇଛି, ଏଇଠି ହିସାବ ରକ୍ଷଣର ପାଠ ଦେଇଛି, ଉଚ୍ଚ ପାଠ୍ୟକ୍ରମର ଯେଉଁ ହୋମ୍ ସାଇନ୍ସ ଏଇଠି ଦେଇଛି, କମ୍ପ୍ୟୁଟର ବିଜ୍ଞାନ ଦେଇଛି, ଚିତ୍ରକଳା ଦେଇଛି। ତ ଏଇଠି ତଥ୍ୟ ନିବେଶ ପ୍ରକ୍ରିୟା, ତ ବିଭିନ୍ନ ପ୍ରକାର ଯେଉଁ କୋର୍ସ ଅଛି ସବୁ NIOS ଯାହା ଯାହା ସବୁ ପ୍ରଦାନ କରୁଛି। ତ ସେଇଠି ଆମେ ଧର ଇତିହାସ ବହିଟିକୁ ଡାଉନଲୋଡ଼୍ କରିବା। ଏଇଠି ତାକୁ କ୍ଲିକ୍ କଲେ, ତ ଏଇଠି କ୍ଲିକ୍ କଲା ପରେ ଏଇଠି ସବୁ ଚାପ୍ଟର ୱାଇଜ୍ ଆସିଗଲା। ଦେଖନ୍ତୁ, ଏଇଠି ଚାପ୍ଟର 1, ଚାପ୍ଟର 2, ଚାପ୍ଟର 3, ଏଇଠି ପୁଣି ବୁକ୍ 2 ଅଛି ଇତିହାସର। ଏଇଠି ଚାପ୍ଟର 28, ତାପରେ ଚାପ୍ଟର 3ରେ ଚାପ୍ଟର 29, 30, 31 ସବୁ ଏଇଠି ବହି ଆମକୁ ରହିଛି। ତ ଆମେ ଚାପ୍ଟର 1 ଡାଉନଲୋଡ଼୍ କଲେ। ଚାପ୍ଟର 1 ଡାଉନଲୋଡ଼୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼୍ ହେଉଛି ବର୍ତ୍ତମାନ। ତ ଦେଖନ୍ତୁ, ଇତିହାସ ଅଧ୍ୟୟନ କେମିତି ଡାଉନଲୋଡ଼୍ ହେଇଗଲା ବହିଟି। ଏବେ ତୁମେମାନେ ପୁରା ସହଜରେ ବହିଟିକୁ ଡାଉନଲୋଡ଼୍ କରି ତୁମ ଫୋନରେ ପଢ଼ିପାରିବ, ନହେଲେ ତାକୁ ପ୍ରିଣ୍ଟ ବାହାର କରିପାରିବ। ପ୍ରିଣ୍ଟ ବାହାର କରିଦେଲେ ବହୁତ ସହଜ ହେବ। କିନ୍ତୁ ଯଦି ତୁମ ପାଖରେ ଲ୍ୟାପଟପ୍ଟି ଅଛି, ତୁମେ ତାକୁ ଲ୍ୟାପଟପ୍ଟିରେ ଇଜିଲି ପଢ଼ିପାରିବ। ଫୋନରେ ମଧ୍ୟ ତାକୁ ଏମିତିକି ଜୁମ୍ କରି ପଢ଼ିପାରିବ। ଇଏ ଥିଲା ଓଡ଼ିଆ ବହି, ସରକାରୀ ବହି ତୁମେମାନେ କେମିତି ଡାଉନଲୋଡ଼୍ କରିବ। କାରଣ ଓଡ଼ିଆରେ ମେଟେରିଆଲ୍ସ ମିଳିବା ବର୍ତ୍ତମାନ ବହୁତ କଷ୍ଟ, ଯେହେତୁ ଡିଜିଟାଲାଇଜେସନ୍ ହେଇଗଲାଣି। ଯେଉଁ ସରକାରୀ ବହି ଗୁଡ଼ିକ ସବୁ ଲାଇବ୍ରେରୀରେ ଥିଲା, ସଂଗ୍ରହାଳୟରେ ଥିଲା, ଆଜି ତାହା ତୁମମାନଙ୍କ ପାଖରେ ଉପଲବ୍ଧ। ମୁଁ ଭାବୁଛି ତୁମେମାନେ ନିଶ୍ଚିତ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କାରଣ ଏଇଭଳି ଏକ ମୂଲ୍ୟବାନ ତଥ୍ୟ ଯେ କି ସରକାରୀ ବହି ସବୁ ଡିଜିଟାଲାଇଜେସନ୍ ହେଇଛି ଆଉ ତୁମ ହାତ ପାହାନ୍ତରେ ଅଛି, ତୁମେମାନେ ଜାଣିନଥିଲ। ତେବେ ଭିଡ଼ିଓଟିକୁ ନିଶ୍ଚିତ ତୁମ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ମ୍ୟାଟେରିଆଲ୍ସକୁ ଡାଉନଲୋଡ଼୍ କରିପାରିବେ। ତୁମ ବନ୍ଧୁବାନ୍ଧବ, ତୁମର ଯେଉଁ ରିଲେଟିଭ୍ ଅଛନ୍ତି, ତାଙ୍କୁ ଡାଉନଲୋଡ଼୍ କରନ୍ତୁ। ଆଉ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଅଧିକ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓଜ୍ ପାଇବା ପାଇଁ। ବହୁତ ବହୁତ ଧନ୍ୟବାଦ।